ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କ ପାଇଁ ବିଭିନ୍ନ ସମସ୍ୟା ସମାଧାନ କରିବାକୁ ଆଗେଇ ଆସିଛି ସମ୍ବଲପୁର ମହାନଗର ନିଗମ ବସ୍ତି ବାସିନ୍ଦା ମହାସଂଘ। ମହାନଗର ନିଗମରେ ଥିବା ମୋଟ 170ଟି ବସ୍ତିର ଅଞ୍ଚଳବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କିପରି କରାଯିବ, ସେ ନେଇ ସ୍ୱତନ୍ତ୍ର କର୍ମଶାଳାରେ ଆଲୋଚନା କରାଯାଇଛି। ସମ୍ବଲପୁର ସହରର ତପସ୍ୱିନୀ ହଲ୍ଠାରେ ଅନୁଷ୍ଠିତ ଏହି କର୍ମଶାଳାରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ତଥା ମହାନଗର ନିଗମ ବସ୍ତି ବାସିନ୍ଦା ମହାସଂଘର ସଭାପତି ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ବିଜେଡ଼ିର ବହୁ ବରିଷ୍ଠ ପଦାଧିକାରୀମାନେ ଯୋଗଦେଇ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ଶୁଣିବା ପରେ ତାର ସମାଧାନ ନେଇ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ସମ୍ବଲପୁର ସହରର 170ଟି ବସ୍ତିରେ ଥିବା ପାନୀୟ ଜଳ, ରାସ୍ତା, ଡ୍ରେନ୍, ସ୍ୱାସ୍ଥ୍ୟ ଭତ୍ତା ସହ ଆବାସ ଯୋଜନାରେ ଥିବା ଅସୁବିଧା ନେଇ ଅଭିଯୋଗ କରିଥିଲେ। ଏପରିକି ମହାନଗର ନିଗମ ଓ ପ୍ରଶାସନିକ ସ୍ତରରେ ମହାନଗର ନିଗମର ଏହି ବସ୍ତି ଅଞ୍ଚଳକୁ ଅବହେଳା କରୁଥିବା ଅଭିଯୋଗ କରାଯାଇଥିଲା। ତେବେ ସମ୍ବଲପୁର ମହାନଗର ନିଗମ ବସ୍ତି ବାସିନ୍ଦା ମହାସଂଘର ପଦାଧିକାରୀମାନେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ପ୍ରଶାସନ ଓ ସରକାରଙ୍କ ସହ ଏନେଇ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କରାଯାଉଛି, ତାର ଉଦ୍ଦେଶ୍ୟଟା କ'ଣ ଆଉ କେମିତି ଏମାନଙ୍କର ସମସ୍ୟା ମାନେ ଦୂର ହେବା ବୋଲି ଆମେ ଭାବମା?
ଶୁଣ, ଏଇଟା ବସ୍ତି ବାସିନ୍ଦା ମହାସଂଘର ଗୋଟେ ସଂଗଠନ ହେ, 1997 ସାଲନୁ ଚାଲୁଛେ। ଆମେ ଏଇଟା ବସ୍ତି ବାସିନ୍ଦାର ସବୁ ଜାଗାରେ 170ଟା ବସ୍ତିରୁ 2 ଲୋକ, 3 ଲୋକ, 4 ଲୋକ ଡକା ହେଇଛେ। ଡକେଇକିରି ଆମେ ଆଲୋଚନା କରୁଛୁ ତାଙ୍କର ସମସ୍ୟା କାଣା ହେ। ତାରପରେ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନ ଆଉ ସମସ୍ତଙ୍କୁ ଘର ଦେବା, ବିଜୁ ଆଦର୍ଶ କଲୋନୀ ତିଆର ହେବା, ଏସବୁ ଯେନ୍ ଯୋଜନା ଅଛି, ଆଉ କାର୍ଡ଼ ସମସ୍ତଙ୍କୁ ଦେବା, ସ୍ୱାସ୍ଥ୍ୟ କାର୍ଡ଼ ଦେବା, ରାସ୍ତାଘାଟର ଉନ୍ନତି କରିବା, ଆମେ ମୁକ୍ତା ଯୋଜନା ଏଛେନ୍ କରିଥିଲୁ, ଆହୁରି ପ୍ରପୋଜାଲ ବି ଦିଆ ହଉଛେ। ସେ ଉପରେ ଆଲୋଚନା କରିକିରି ସଚେତିତ କର୍ମା ଆଉ ତାଙ୍କର ହିସାବରେ ଯେନ୍ ଅସୁବିଧା ମାନେ ଆଉଛେ ସେଟାକୁ ବି ଆମେ କର୍ତ୍ତୃପକ୍ଷଙ୍କର ପାଖେ ଦୃଷ୍ଟିରେ ଦେବାର୍ ଲାଗି ଏଇଟା ଗୋଟେ କର୍ମଶାଳା ହେଇଛେ। ଏଇଟାରେ ଆଲୋଚନା ଆମେ କର୍ମୁ, ତାରପରେ ସରକାରୀ ଯୋଜନା ତାଙ୍କୁ ବତାମୁ ଆଉ ଆଗାମୀ ଦିନରେ ସେଇଟା କେନ୍ତା ହିସାବରେ ପୂରଣ ହେଇପାରବା ସେ ହିସାବରେ ମଧ୍ୟ ଆମେ ଉଦ୍ୟମ କର୍ମୁ।
ଲୋକ ବିଭିନ୍ନ ତାମାନେ ପାନୀୟ ଜଳ, ରାସ୍ତା ସାଙ୍ଗେ ସାଙ୍ଗେ ଜନ ଅସନ୍ତୋଷ ବି ଦେଖାଉଛନ୍, ତ ଏଇଟା ମୁଖ୍ୟ
ପାନୀୟ ଜଳ, ରାସ୍ତା, ନାଲି ନର୍ଦ୍ଦମା।
ଜନ ଅସନ୍ତୋଷ ନାଇଁ ହେବେ, ଯଦି ସୁବିଧା ନାଇଁ ମିଲବା ଅସନ୍ତୋଷ ହେବେ।
ଅସୁବିଧା ଅଛି।
ସେ ଅସୁବିଧା ଜାଣବାର୍ ଲାଗି ଆମେ ଆଣିଛୁ। ମୁଇଁ ଜାଣିଛେ 15 ନମ୍ବର, 17 ନମ୍ବର 70 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାନୀୟ ଜଳ ଯୋଜନା କରାଯାଇଥିଲା, କିନ୍ତୁ ସେ ଯୋଜନା ଚାଲବାର 2 ମାସ ପରେ ଆଜ କାର୍ଯ୍ୟକ୍ରମ ନାଇଁ ହେବାର। କାଲି ସେଥିର୍ଲାଗି କଥା ପଡ଼ିଛେ, ବହୁତ ଆଲୋଚନା ହେଇଛେ। ତ ଏଇଟାକୁ ଆମେ ସୁବିଧା କର୍ମା। ଆମେ ଶାସନ ବ୍ୟବସ୍ଥାର ସହିତ ଲୋକଙ୍କର ଅଭାବ ଅଭିଯୋଗ ଅସୁବିଧାଟାକୁ ଯୋଡ଼ିବାକୁ ପଡ଼ବା, ନହେଲେ ବ୍ୟବସ୍ଥା ତାର ବାଟେ ଯାଉଥିବ, ଅସୁବିଧା ତାର ବାଟେ ଯାଉଥିବ, ସେଟା ନାଇଁ ଚାଲେ। ତାକୁ ଗୋଟେ ଜାଗାରେ ଆଣିଲେ ସେ ବ୍ୟବସ୍ଥାଟା ସମସ୍ତେ ଜାଣିପାରିବେ।
ଆପଣଙ୍କ ନାଁଟା କହିଦେବେ।
ଆଶିଷ ମହାନ।
କାଁ ଲାଗି ଆଜି ଏ ସଭା ଆୟୋଜନ କରିଛନ୍ ଆଉ ଏଇ ସମସ୍ୟା ନେଇକିରି କେତେ ଦୂର ତାମାନେ ଲୋକମାନେ ଯେନ୍ ଅଭିଯୋଗ କରୁଛନ୍, ତା କେତେ ଦୂର ସମସ୍ୟା ଦୂର ହେଇପାରବ ବୋଲି ଆପଣ ଭାବୁଛନ୍?
ବସ୍ତି ବାସିନ୍ଦା ମହାସଂଘ ବୋଲିକରି ଗୋଟେ ସଭାଟେ କରିଛୁ ଆମେ ସମ୍ବଲପୁର କର୍ପୋରେସନକେ ନେଇକରି। ଆଉ ସମ୍ବଲପୁର କର୍ପୋରେସନରେ 41ଟା ୱାର୍ଡ଼ ଯେନ୍ ଅଛେ, ସେ ୱାର୍ଡ଼ର ବିଭିନ୍ନ ସମସ୍ୟାକେ ନେଇକରି, ଯେମିତିକି ଆପଣ ଧରିନଉ ନାଲି, ରୋଡ଼, ରାସ୍ତା, ଲାଇଟ୍, ଭତ୍ତା ପଇସା, ଆଉ ମେନ୍ କରି ହେଲା ଆମର ଯେନ୍ ଜାଗା ମିଶନର ଯେନ୍ ଯୋଜନା ଅଛି ସରକାରର, ସେ ଯୋଜନାରେ ଆମର ସମ୍ବଲପୁରର ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ଯାହାର ପଟ୍ଟା ନାଇଁନ, ଝୁପଡ଼ି ଘରେ ରହୁଛନ୍, ସେମାନଙ୍କୁ କେନ୍ତା କରି ଆମେ ଜାଗା ଦିଲେଇ ପାରମୁ, ସେଥିର୍ଲାଗି ବୋଲିକରି ଯୋଜନା ମାନେ ମିଟିଂଟା କରିଛୁ।
ଲୋକ ବହୁତ ଆପତ୍ତି ଅଭିଯୋଗ ଜଣାଉଛନ୍, କ୍ଷୋଭ ପ୍ରକାଶ ବି କରୁଛନ୍ ଯେ ବର୍ଷ ବର୍ଷ ହେଲା ପାଣି, ରାସ୍ତା ସବୁ ସମସ୍ୟା ଅଛି, ସେନ୍ତା କେନ୍ତା ଧ୍ୟାନ ଦେବେ?
ଆଜ୍ଞା, ଏଟା ତ ଆଗରୁ ବି ଚାଲି ଆଇଥିଲା। ଏବେ ଆମେ ମାନେ ଯୁବପିଢ଼ି ମାନେ ଯେନ୍ଟା ଅଛୁ, ଏଇଟା ପୁରା ଫୁଲ୍ ଚେଷ୍ଟା ରହିବା, ପୁରା ବହୁତ ସଂଘର୍ଷ ରହିବା, ଦରକାର ପଡ଼ା ବୋଲେ ଆନ୍ଦୋଳନ ବି କରିବୁ। ଆଉ ଲୋକଙ୍କର ସମସ୍ୟା ଯାହା ଯାହା ବି ଅଛି ସେଟାକେ ସର୍ଟ ଆଉଟ୍ କରବାର୍ ଲାଗି ସବୁବେଳେ ଆମେ ଚେଷ୍ଟା କରୁଛୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।